କିଏ ଆଉ ବିଭୀଷଣ କିଏ, ଆପଣ ଚିନ୍ତା କେବେ କରିଛନ୍ତି? ଲକ୍ଷ୍ମଣ ହେଲେ ପୁରୁଷାର୍ଥ। ପୁରୁଷାର୍ଥ ନିଜେ ଯାହା କରିକି ଦେଖେଇବ, ବୁଝା ପଡ଼ିଲା ତ? କର୍ମ ଦ୍ୱାରା ପୁରୁଷାର୍ଥକୁ ଗଠନ କରି ହୁଏ କିମ୍ବା ପୁରୁଷାର୍ଥ ଦ୍ୱାରା କର୍ମକୁ ଗଠନ କରି ହୁଏ, ଯୋଡ଼େ ଜିନିଷ ଯାହା ନେବେ। କିନ୍ତୁ ଭାଗ୍ୟ ପଛରେ ଖାଲି ଗୋଡ଼େଇଲେ ହବନି। ବିଭୀଷଣ କହିଦେଲା ହାତ ଯୋଡ଼ ଆଉ ତାପରେ ସମୁଦ୍ର ଆପଣଙ୍କୁ ବାଟ ବତେଇବ, ସେଇଆ ହେଲା। ସେ ତ ବାଟ କହିଦେଲା, କିନ୍ତୁ ଏମାନେ ଯଦି ନେଇକି ନ ପକେଇଥାନ୍ତେ, ପର୍ବତ ନ ପକେଇଥାନ୍ତେ କି ଭଗବାନଙ୍କ ନାମ ଲେଖି ନ ଭସେଇଥାନ୍ତେ, ଏମାନେ କଣ ପାରି ହେଇଥାନ୍ତେ? ଏମାନେ ସମୁଦ୍ରକୁ ପୁଣି ବାଟଟା ତିଆରି କଲେ ନାହିଁ। ତେଣୁ ମଣିଷ ଜୀବନରେ ଦିଟା ଜିନିଷ ରହିବ। ଦିଟା ଜିନିଷ କଣ? ଦିଟା ଜିନିଷ, ଗୋଟେ ରହିବ ଭାଗ୍ୟ, ଗୋଟେ ରହିବ ପୁରୁଷାର୍ଥ। ଦିଟା ଜିନିଷ ନ ରହିଲେ ମାନବ ସ୍ୱୟଂ ସମ୍ପନ୍ନ କେବେ ହବନି। ଦେଖନ୍ତୁ ଏଇଠି କଣ କହିଲେ ଲକ୍ଷ୍ମଣ, ବିଭୀଷଣ କଣ କହିଲେ? କାୟର ମନ କହୁ ଏକ ଆଧାର।